ସାଧାରଣତଃ ଆମେ କୌଣସି ଜିନିଷ ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଇଥାଉ, ସେ ଥଣ୍ଡା ବୋତଲ ହେଉ କି କାଚ ବୋତଲ। ହେଲେ ଅନେକ ଚିତ୍ରଶିଳ୍ପୀ ଅଛନ୍ତି ଯିଏ ଅବ୍ୟବହୃତ ସାମଗ୍ରୀରୁ ବି ସୁନ୍ଦର ରୂପରେ ପରିଣତ କରିପାରନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀକାନ୍ତ ନନ୍ଦ। ଘର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଭିତରଗଡ଼ ନିବାସୀରେ। ଅବ୍ୟବହୃତ ସାମଗ୍ରୀରେ ଆକର୍ଷଣୀୟ ଚିତ୍ରାଙ୍କନ କରୁଛନ୍ତି ସେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବକ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ରହିଛି ଅସୁମାରୀ ପ୍ରତିଭା। ଶ୍ରୀକାନ୍ତ ନନ୍ଦ ପେସାରେ ଜଣେ ବ୍ୟବସାୟୀ ଆଉ ନିଶା ତାଙ୍କର ଚିତ୍ର ଆଙ୍କିବା।
ନମସ୍କାର, ମୁଁ ଶ୍ରୀକାନ୍ତ ନନ୍ଦ, ଘର ହେଉଛି ଉମରକୋଟ, ଜଗନ୍ନାଥ ରାଜପଥ। ଆଜ୍ଞା, ମୁଁ ତ ଛୋଟବେଳରୁ ଏସବୁ ଜିନିଷ ମୁଁ ବନଉଛି। ଆଗ ତ ମାନେ ସ୍କୁଲ ସମୟରେ ଆମେ ଯେମିତିକି ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, ଯାହା ବି ଅନ୍ୟାନ୍ୟ ସାହିର ପୂଜା ହଉ ବା ସ୍କୁଲର ପୂଜା ହଉ, ସେସବୁରେ ଆମେ ଗଣେଶ ମୂର୍ତ୍ତି ବା ସରସ୍ୱତୀ ମୂର୍ତ୍ତି ବା ଡିଜାଇନ୍ ବନେଇବା ବା ସଜେଇବା, ଏସବୁ ଜିନିଷ କ୍ରିଏଟିଭିଟି ସବୁ କରିବାର ଆଜ୍ଞା। ସେଇଠୁ ମୋତେ ଇଚ୍ଛା ଥିଲା। ତାପରେ ବୋଉ ବି ମାନେ ଗୁରୁବାର ସମୟରେ ଯେମିତି ଝୋଟି କରିବା କି ଅନ୍ୟାନ୍ୟ ଚିତ୍ର କରିବା, ବୋଉଙ୍କର ବହୁତ ଆଗ୍ରହ ଥିଲା ଚିତ୍ର ପ୍ରତି, କଳା ପ୍ରତି। ତ ତାଙ୍କୁ ଦେଖିକି ହିଁ ମୁଁ ଶିଖିଲି ଆଉ ଶିଖିକି ଏଇ ଜିନିଷ ବନଉଛି। ଆଉ ମୁଁ ଭାବିଲି ଯେ ମାନେ ଯେମିତିକି ଆମେ ଗୋଟେ ଜିନିଷ ବନଉଛୁ, ମାନେ ଯେମିତିକି ୱେଷ୍ଟେଜ୍ ଜିନିଷ ଆମେ ମାନେ ଫିଙ୍ଗି ଦେଉଛୁ, ଫୋପାଡ଼ି ଦେଉଛୁ, ଯେଉଁଟାକି ମାନେ ସୋସାଇଟି ପାଇଁ ଯେଉଁଟାକି ବହୁତ ଖରାପ ହେଉଛି, ସେଇ ଜିନିଷକୁ ଆମେ କେମିତି ଘର ସଜେଇବା ଜିନିଷ କରିପାରିବା, ମାନେ ୟୁଟିଲାଇଜ୍ କରିକି ଯେମିତି ଆମେ ଘର ସଜେଇବା ଜିନିଷ କରିପାରିବା, ସେ ହିସାବରେ ମୁଁ ବନଉଛି ଆଜ୍ଞା। ଯେମିତିକି ମାନେ କାଚ ବଲ୍ବ ହଉ, ଆପଣଙ୍କର ବୋଟଲ ହଉ, ଆପଣଙ୍କର ନଡ଼ିଆ ସଢ଼େଇ ଆମେ ୟୁଜ୍ କଲୁ, ଖାଇଲୁ କି ଯାହା କଲୁ, ଆମେ ବ୍ୟବହାର କରିକି ଫିଙ୍ଗି ଦେଉଛୁ, ତାକୁ ଆମେ କେମିତି ୟୁଟିଲାଇଜ୍ କରିପାରିବା। ଆଉ କୌଣସି ଥଣ୍ଡା ବୋଟଲ ହଉ, ଥଣ୍ଡା ବୋଟଲ ବି ମାନେ ବହୁତ ଅହିତକର ସେ ଜିନିଷଟା, ତ ସେଇ ଜିନିଷକୁ କେମିତି ଆମେ ୟୁଜ୍ କରିକି କରିପାରିବା, ସେଇ ଜିନିଷ ମୁଁ କରୁଛି ଆଜ୍ଞା। ଆଜ୍ଞା, ଆଗାମୀ ଦିନରେ ମୋର ଲକ୍ଷ୍ୟ ଅଛି, ମାନେ ମୋର ଏଠି ଯେଉଁ ଜିନିଷ କଳା ଅଛି ଆଜ୍ଞା, ମୁଁ ମାନେ ଛୋଟ ଛୋଟ ପିଲା ହଉ, ଯେଉଁମାନେ ବି ମୋଠୁ ଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଶିକ୍ଷା ଦେଇପାରିବି। ଆଉ ବର୍ତ୍ତମାନ ଏବେ କିଛି କିଛି ପିଲା ଆସିକି ଶିଖୁଛନ୍ତି, ଯେମିତିକି ମୋର ପୁତୁରାମାନେ କି ଅନ୍ୟାନ୍ୟ ପିଲାମାନେ ସବୁ ଆସିକି ଶିଖୁଛନ୍ତି ଆଜ୍ଞା। ଆଉ ମୁଁ ଛତିଶଗଡ଼ର ବି ଗୋଟେ ଜାଗା ଯାଇଥିଲି, ସେଇଠି ବି ମୁଁ ଜଗନ୍ନାଥ କରିକି ସେଠି ମାନେ MLA, MP ସବୁ ସେ ଏରିଆର ଥିଲେ, ବହୁତ ପ୍ରଶଂସା ପାଇଥିଲି ଆଜ୍ଞା। ଛତିଶଗଡ଼ରେ ଥରେ ଯାଇକି ମୁଁ ତାଙ୍କର ଇଏରେ ଦେଖେଇଥିଲି ଆଜ୍ଞା। ଆଜ୍ଞା, ପ୍ରଶାସନ ତରଫରୁ ଯଦି କୌଣସି ସୁବିଧା ହେଇଥାନ୍ତା, ଯେମିତିକି ମୋତେ ମାନେ ଘର ଅଛି ଆଜ୍ଞା, ମାନେ ଗୋଟେ ରୁମ୍ ନାହିଁ ଯେଉଁଟାକି ମୁଁ ଅନ୍ୟମାନଙ୍କୁ ମାନେ ଚାରି ଜଣ ପିଲାକୁ ବସେଇକି ମୁଁ ମାନେ ଶିଖେଇ ପାରିବି, ସେଇ ଟାଇପ୍ର ମୋତେ ଗୋଟେ ମାନେ ଘର ନହେଲେ କିଛି ସରକାରୀ ସହାୟତା ଯଦି ମିଳିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି ଆଜ୍ଞା, ଆଉ ସବୁକୁ ଶିଖେଇଥାନ୍ତି ଆଜ୍ଞା।
ତେବେ ଅବ୍ୟବହୃତ ସାମଗ୍ରୀକୁ ନେଇ ଏଭଳି କିଛି ଚିତ୍ର ଆଙ୍କନ୍ତି, ଯାହା ଦେଖିଲେ ଜଣେ ପ୍ରଶଂସା କରି ରହିପାରିବ ନାହିଁ। କାଚ ବୋତଲ, କାଠ, ଚଖଡ଼ି, ସିମେଣ୍ଟ, ଘର କାନ୍ଥରେ ଆଙ୍କନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର। କଳା ପ୍ରତି ରହିଛି ଶ୍ରୀକାନ୍ତଙ୍କ ଦୁର୍ବଳତା। ନିଜର ଦୈନନ୍ଦିନ ଜୀବନରୁ ଟିକିଏ ସମୟ ବାହାର କରି ଆଙ୍କନ୍ତି ମହାପ୍ରଭୁଙ୍କ ଚିତ୍ର। ଛୋଟବେଳୁ ମହାପ୍ରଭୁଙ୍କ ପାଇଁ ଶ୍ରୀକାନ୍ତ ନନ୍ଦଙ୍କ ଅଛି ପ୍ରଗାଢ଼ ଭକ୍ତି। ଶ୍ରୀକାନ୍ତଙ୍କ ମନୋବଳ ବଢ଼ାନ୍ତି ମା ଅନ୍ନପୂର୍ଣ୍ଣା ନନ୍ଦ।
ଅନ୍ନପୂର୍ଣ୍ଣା ନନ୍ଦ ବୋଲଠୁ ବାବୁ ମୁଇଁ ଚିତା ମୁର୍ଜ ଦେଲେ ସେ ଦେଖିକିରି ଏ ସବୁ କରିବାର। ଆଉ ମାଟିର ମୂର୍ତ୍ତି ହେଲେ କରିବାର, ଗଣେଶ, ସରସ୍ୱତୀ ଏସବୁ କରିବାର। ମୁଇଁ ଭାବିଲି ଏଇଟା ଫିଙ୍ଗିବା କାହିଁକି ଏ ବୋତଲ, ଆଇଁରେ କରେ ବାବୁ, କଲେ ହବ ବୋଲି କହିଲି। ନଡ଼ିଆ ସଢ଼େଇ, ଶଙ୍ଖ, ବୋତଲ ଏସବୁରେ କରିବା ପାଇଁ କହିଲି। ଏବେ ହେଇଗଲା। ସେ 4-5 ପଡ଼ିଲାଠୁ ତାକୁ ମୁଇଁ କହିକିରିକା ସବୁ କରେଇଛି। ସିମେଣ୍ଟର ବି ମୂର୍ତ୍ତି କରିଛି। ପଣସ ମଞ୍ଜି ଏବେ ଶୁଖେଇଛି, ସେ ଶୁଖିଲେ ଦେବି ପୁଅକୁ, ତାହେଲେ କଲର୍ ମାରିକିରି କରିବ। ବେଶୀ ମୋର ଇଚ୍ଛା ଖାଲି ଜଗନ୍ନାଥ ଉପରେ ଏକା କରେରେ ବାପା ବୋଲୁଛି।
ସେ 1 ଇଞ୍ଚ ଚଖଡ଼ିରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଆଙ୍କି ସାରିଲେଣି। ବିନା ପାରିଶ୍ରମିକରେ ଚାରିଜଣ ପିଲାଙ୍କୁ ଶ୍ରୀକାନ୍ତ ଶିଖାଉଛନ୍ତି ହସ୍ତକଳା। ସେ ବର୍ତ୍ତମାନ କାଠ, କାଚ ବୋତଲ, ଡବା, ଚକ୍ ପିସ୍ରେ ଚିତ୍ର ଆଙ୍କୁଥିବା ବେଳେ ଆଗକୁ ଧାନ, ଚାଉଳ, ବିରି, ମୁଗ ଆଦିରେ ଚିତ୍ର ଆଙ୍କିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହିସବୁ ଚିତ୍ରକଳାକୁ ଦେଖି ସହରବାସୀ, ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଶ୍ରୀକାନ୍ତ ଯିଏ ଆମର ଶ୍ରୀକାନ୍ତ ନନ୍ଦ, ସେ ପ୍ରକୃତରେ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରେରଣାର ଉତ୍ସ। ନବରଙ୍ଗପୁର ଜିଲ୍ଲା ତ କହିବା ଭୁଲ ହେବ, ଓଡ଼ିଶା ପାଇଁ ମଧ୍ୟ ପ୍ରେରଣାର ଉତ୍ସ।
ସେ ଯେଉଁ କଳାକୃତି ତାର ଅଛି ବା ଯେଉଁ ଆର୍ଟ କରୁଛି, ସେଟା ବହୁତ ପ୍ରଶଂସନୀୟ ଏବଂ ତାକୁ ଜିଲ୍ଲା ସ୍ତରରେ, ତହସିଲ ସ୍ତରରେ, ରାଜ୍ୟ ସ୍ତରରେ ତାକୁ କିଛି ସ୍ୱୀକୃତି ମିଳିବା ଆବଶ୍ୟକ, ଉଚିତ ମଧ୍ୟ। କାରଣ ଯେଉଁ ଜିନିଷ ଗୁଡ଼ାକ ଅବ୍ୟବହୃତ ହୋଇକି ଥାଏ, ସେ ତାହାକୁ ବ୍ୟବହାର କରିକି ପୁଣି ଥରେ ତାକୁ ଗୋଟେ କଳାରେ ପରିଣତ କରୁଛି, ଆର୍ଟରେ ପରିଣତ କରିକିରି ଲୋକଲୋଚନକୁ ଆଣିପାରୁଛି। ସେଇଟା ବଡ଼ ବହୁତ ମାନେ ଖୁସିର କଥା ଆଉ ବହୁତ ଜ୍ଞାନର କଥା ମଧ୍ୟ ସେଇଟା। ମାନେ ସେଭଳିଆ ଯେ ଆର୍ଟ କରୁଛି, ତାଙ୍କୁ ପ୍ରକୃତରେ ସରକାର ତରଫରୁ ମଧ୍ୟରୁ ଉତ୍ସାହ ଦେବା କଥା ଆଉ କିଛି ସାହାଯ୍ୟ ସହଯୋଗ କରିବା କଥା, ଯଦ୍ୱାରା ସେ ଓଡ଼ିଶାରେ, ଭାରତରେ ଯେମିତି ତା'ର କଳାକୃତି ପରିଚିତ ପାଇବ, ତା'ର ବ୍ୟବସ୍ଥା କରିବା କଥା।
ତାଙ୍କୁ ଚତୁର୍ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯଦି ଆଗାମୀ ଦିନରେ କିଛି ସରକାରୀ ସହାୟତା ମିଳେ, ତାହେଲେ ସେ କଳାର ବିକାଶ କରିବା ସହ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।